କାର ଧକ୍କାରେ ଭାଙ୍ଗିଗଲା ସୁନା ପରିବାର। ସାନପୁଅ ମୃତ, ବଡ଼ପୁଅ ଓ ମା ଗୁରୁତର। ସୋମବାର ଦିନ ସକାଳ ସମୟରେ କଟକରୁ ସୋନପୁର ଅଭିମୁଖେ ଏକ କାର ଯାଉଥିବା ବେଳେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଣୀଗୋଛା ଥାନା କୁଲୁରୁକୁମ୍ପା ପଞ୍ଚାୟତର କୁମ୍ଭାରୀପଡ଼ାଠାରେ ନିଜ ଘର ସମ୍ମୁଖରେ ଛିଡ଼ା ହୋଇଥିବା ମା ଜୋଛନା ରାଣୀ ନାୟକ, ବୟସ 35 ବର୍ଷ, ସାନପୁଅ ଶୁଭଙ୍କର ନାୟକ, ବୟସ 10 ବର୍ଷ, ବଡ଼ପୁଅ ଶୁଭମ ନାୟକ, ବୟସ 12 ବର୍ଷଙ୍କୁ ଧକ୍କା ଦେଇଥିଲା। ଫଳରେ ସାନପୁଅ ଶୁଭଙ୍କରର ମୃତ୍ୟୁ ହୋଇଥିବା ବେଳେ ମା ଓ ବଡ଼ପୁଅ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଘଟଣାସ୍ଥଳରେ ବାଣୀଗୋଛା ପୋଲିସ ପହଞ୍ଚି କାରକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଥିବା ଥାନାଧିକାରୀ ବିନୟ ରଞ୍ଜନ ପରିଡ଼ା ସୂଚନା ଦେଇଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।